ଦେଖନ୍ତୁ, ବ୍ୟକ୍ତିଗତ ସ୍ତରରେ କଟକର ପାରମ୍ପରିକ ମାଆଙ୍କ ପୂଜା ଯେଉଁଭଳି ଭାବରେ ହୁଏ ହଉ ବୋଲି ମୁଁ ବ୍ୟକ୍ତିଗତ ଭାବରେ ନିଶ୍ଚୟ ଚାହିଁବି। କିନ୍ତୁ ଭାରତବର୍ଷରେ ପର୍ବପର୍ବାଣୀକୁ ପାଳନ କଲା କେମିତି କରାଯିବ, ସେଥିପାଇଁ ସେଣ୍ଟ୍ରାଲ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ଏବେ ରିସେଣ୍ଟଲି କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ ଦେଇଛି, ଓନମ୍ ଫେଷ୍ଟିଭାଲ ପରେ ଯେଉଁ ଥର୍ଡ଼ ୱେଭ୍ର କେରଳାରେ ଆରମ୍ଭ ହେଲା, ତାପରେ ରାଜ୍ୟ ସରକାର ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ କେନ୍ଦ୍ର ଲଦି ଦେଇଛି ଯେ ସେଠି କୌଣସି ପ୍ରକାର ପାଣ୍ଡେମିକ୍ର ଯଦି ବଢ଼େ, ଏ ମହାମାରୀର ଇଏ ଆହୁରି ବ୍ୟାପକ ଭାବରେ ବଢ଼େ, ତାହେଲେ ରାଜ୍ୟ ସରକାର ତା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ହେବେ। ରାଜ୍ୟ ସରକାର ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତିକୁ ଜାଣିଛି କଟକରେ ବହୁତ ଜଣଙ୍କୁ ନାପସନ୍ଦ, ସେମାନେ ପସନ୍ଦ କରୁନାହାନ୍ତି। ସେମାନେ ଚାହୁଁଛନ୍ତି ଆମେ ଯେଉଁ ଆଡ଼ମ୍ବର ସହିତ କରୁ, ମାଆଙ୍କର 7 ଫୁଟ 8 ଫୁଟ ହାଇଟ୍ର ହେବ ଏବଂ ଲୋକ ପ୍ରତିଦିନ ଦର୍ଶନ କରିବାକୁ ଯିବେ, ପର୍ଦ୍ଦା ପଡ଼ିବନି। ଏଇଟାକୁ ନେଇକରି କଟକରେ ବହୁତ ଅସନ୍ତୁଷ୍ଟ ହେଇଛି। ୟା ଲାଗି ନେଇକି ଶାନ୍ତି କମିଟି ବି ମଧ୍ୟ ବୈଠକ ଡକା ହେଇଥିଲା, ଯେଉଁଠିକି ପ୍ରଭାତ ତ୍ରିପାଠୀ ସଭାପତିତ୍ୱ କରୁଥିଲେ। ଏବଂ ସେଠି ମଧ୍ୟ ମୁଁ କହିଥିଲି କି ଯାହା ନିୟମ କରାଯାଇଛି ସାରା ଓଡ଼ିଶା ପାଇଁ କରାଯାଇଛି, କେବଳ କଟକ ପାଇଁ ଗୋଟେ ଅଲଗା ନିୟମ ହେଇପାରିବ ନାହିଁ ବୋଲି ମୁଁ କହିଛି। କିନ୍ତୁ ତା ସହିତ ମଧ୍ୟ ଆମେ ଅନୁରୋଧ ରଖିବୁ ରାଜ୍ୟ ସରକାରକୁ ଏବଂ ସଭାପତି ହିସାବରେ ପ୍ରଭାତ ତ୍ରିପାଠୀ ମଧ୍ୟ ରାଜ୍ୟ ସରକାରକୁ ଗୋଟେ ଚିଠି ଲେଖିଛନ୍ତି କି କଟକରେ ମୂର୍ତ୍ତିର ଉଚ୍ଚତା ବଢ଼ାଯାଉ ଏବଂ ପର୍ଦ୍ଦା ଖୋଲା ରହୁ। ଏବଂ ତାପରେ ଆଉ କ'ଣ ବିବାଦ ଆସିବାର ଆବଶ୍ୟକ ଅଛି ମୁଁ ବୁଝିପାରୁନି। ନାଇଁ, ସେଇଦିନ ଶାନ୍ତି କମିଟି ମିଟିଂରେ ସମୀର ଦେ ନିଜେ ଅନୁପସ୍ଥିତ ଥିଲେ। ସେଠୁ ପ୍ରମାଣ ପାଉଛି ତାଙ୍କର କଟକ ପାଇଁ କେତେ କାନ୍ଦଣା ଅଛି କି କେତେ ଦରଦ ଅଛି। ଯଦି ସେଇଦିନ ଯେଉଁଟାକି ସମ୍ପୂର୍ଣ୍ଣ କଟକର ପୂଜା କମିଟି ବୁଝାଏ, କଟକ ସହର ଭାଇଚାରାର ସହର, ସେଠି ନିଜେ ଅନୁପସ୍ଥିତ ହେଇ ଘରେ ବସିକିରି ଯଦି ଏଇ ପ୍ରକାର ମନ୍ତବ୍ୟ ଦେବେ, ତେଣୁ ଇଏ ଠିକ୍ ନୁହଁ। ତାଙ୍କ କେନ୍ଦ୍ର ସରକାର କ'ଣ ଗାଇଡ଼ଲାଇନ୍ ଦେଇଛି ସେଇ ବିଷୟରେ ତ କହୁନାହାନ୍ତି। ଏବଂ ଗୋଟାଏ ଷ୍ଟେଟମେଣ୍ଟ ଦେଇଦେଲେ କି ଯେ ଯଦି ଇଏ ଉଚ୍ଚ ବଢ଼ାଯାଏ ଏବଂ ସେଇ ଭାବରେ ପାଳନ କରାଯାଏ, ଆଉ ଯଦି କିଛି ପାଣ୍ଡେମିକ୍ରେ ବଢ଼େ ତାହେଲେ ରାଜ୍ୟ ସରକାର ଦାୟୀ ହେବେ। ଏବେ କହୁଛନ୍ତି ବନ୍ଦ ଡାକରା। ମାଆଙ୍କୁ ନେଇକିରି, ଦୁର୍ଗା ପୂଜାକୁ ନେଇକି ରାଜନୀତି ନ କରାଯାଉ। ବନ୍ଦ ଡାକରାରେ ଯଦି ତାଙ୍କ ବନ୍ଦ ଡାକରା ମାନେ ଗୋଟେ ରାଜନୀତିକ ଦୃଷ୍ଟିରୁ କରୁନାହାନ୍ତି, ସେଇଟା ସମସ୍ତଙ୍କୁ ନେଇକି ଚାଲନ୍ତେ, ସମସ୍ତେ ଡାକନ୍ତୁ, କଟକର ସବୁ ଦଳକୁ ଏକାଠି ଏକଜୁଟ କରନ୍ତୁ, ସବୁ ପୂଜା କମିଟି, ସମସ୍ତ ମୁରବୀ, ସମସ୍ତଙ୍କର ମିଳିତରେ ଏଇ ଏଫର୍ଟଟା କରାଯାଉ। କେବଳ ବିଜେପି ଡାକିବ ଏବଂ ବିଜେପି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ନେଇ ଡାକିବ, ମୁଁ ଭାବୁନାହିଁ ଏଇଟା ଉଚିତ କଥା। କଟକ ବନ୍ଦ ଡାକିବାର ଯଦି ଏଇ କାରଣ ପାଇଁ ଅଛି, ଏଇଟା ତ ଦୁର୍ଗା ପୂଜାଟା ତ କେବଳ ବିଜେପିର ନୁହଁ, ସବୁ ଦଳ ତା ଦେହରେ ଇନଭଲ୍ଭ ଅଛନ୍ତି। ସବୁ ସାହିର ସବୁ ଦଳର ଲୋକ ମଧ୍ୟ ପୂଜା କମିଟିରେ ଇନଭଲ୍ଭ ଅଛନ୍ତି। ତେଣୁ ତାଙ୍କୁ ନେଇକରି ଯଦି ଗୋଟେ ବନ୍ଦ ଡକରା ଯାଇଥାନ୍ତା, ତାହେଲେ ତାର ହୁଏତ କିଛି ଜଷ୍ଟିଫିକେସନ୍ ଅଛି କି ସବୁ ଦଳ ଅଛନ୍ତି, କଟକ ସହରର ସବୁ ପୂଜା କମିଟି ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ କଟକରେ ପାରମ୍ପରିକ ପୂଜା ଯେଉଁ ଢଙ୍ଗରେ ହୁଏ, ଯେଉଁ ଆଡ଼ମ୍ବରେ ହୁଏ ହଉ ଚାହାନ୍ତି, ସମସ୍ତଙ୍କୁ ଡାକିକି ବସିକି ଗୋଟେ ଏଇ ପ୍ରକାର ନିଷ୍ପତ୍ତି ନେବାଟା ମୁଁ ଭାବୁଛି ସ୍ୱାଭାବିକ ହେଇଥାନ୍ତା। ଲୋକଙ୍କ ମତ ଯଦି ନିଆଯାଇଛି, ତାହେଲେ କେଉଁ କାହାର ମତ ନିଆଯାଇଛି? ସର୍ବଦଳୀୟ ମତ ନିଆଯାଇଛି, ଶାନ୍ତି କମିଟି ପୂଜା କମିଟିର ମତ ନିଆଯାଇଛି। ସେ ଯିଏ ନିଆଯାଇଛି ତାର ପ୍ରମାଣ ଦେଉନାହାନ୍ତି, କାହାକୁ ଡାକିଛନ୍ତି, କେଉଁ ପ୍ରକାର ନିଷ୍ପତ୍ତି ନିଆଯାଇଛି।